ତ ଆପଣମାନେ ଫାଇନାଲି ଯେମିତି ହିଁ ଚାହୁଁଥିଲେ ସେମିତି ହିଁ ଅପଡ଼େଟ୍ ୟୁଟ୍ୟୁବ୍ ବର୍ତ୍ତମାନ ଆପଣଙ୍କ ପାଇଁ ଆଣିସାରିଛି। ତ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଜମା ବି ସ୍କିପ୍ କରିବେ ନାହିଁ। ବହୁତ ବଡ଼ ଖୁସି ଖବରଟା ଆପଣମାନଙ୍କ ପାଇଁ। ଯେଉଁମାନଙ୍କର ସବୁ ପ୍ରୋବ୍ଲେମ୍ ହେଉଥିଲା ନା, ଏବେ ବହୁତ କିଛି ପ୍ରୋବ୍ଲେମ୍ ଆପଣମାନଙ୍କର ଏବେ ଦୂର ହେବାକୁ, ସମସ୍ତଙ୍କର କିଛି ପ୍ରୋବ୍ଲେମ୍ରେ ମଧ୍ୟ ହେଲ୍ପ ହେଇପାରିବ। ତ ପ୍ରୋବ୍ଲେମ୍ଟା କ'ଣ, ହେଲ୍ପ କେମିତି ହେଇପାରିବ, ୟୁଟ୍ୟୁବ୍ ଅପଡ଼େଟ୍ କ'ଣ ଆଣିଛି, ତ ଆଜିର ଭିଡ଼ିଓ ଜମା ବି ସ୍କିପ୍ କରିବେନି। ମାତ୍ର 2-3 ମିନିଟ୍ ଭିତରେ ଆପଣମାନଙ୍କୁ ସବୁ କିଛି କହିଦେବି, ବହୁତ ସର୍ଟରେ ମଧ୍ୟ କହିଦେବି, ବହୁତ ଖୁସି ହେଇଯିବ ମଧ୍ୟ ଆପଣମାନେ ଜାଣିଲେ। ତ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ନିଶ୍ଚୟ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଯେଉଁ ବେଲ୍ ଅଛି ତାକୁ ଅଲ୍ରେ କ୍ଲିକ୍ କରିନେବେ। ତ ଫାର୍ଷ୍ଟ କଥା ହେଲା, ଆପଣ ସମସ୍ତେ ଜାଣିଥିବେ ଯେଉଁମାନେ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛନ୍ତି, ଗାଁ ଗହଳିରୁ, ଯେଉଁମାନଙ୍କର ଇଂଲିଶ ନଲେଜ ସେତେ ଭଲ ନଥାଏ, ମୋର ବି ସେତେ ଭଲ ନାହିଁ, ବଟ୍ ମୁଁ କାମ ଆଡ଼ଜଷ୍ଟ କରିଦେଉଛି ଯେମିତି ଯାହା ହେଉଛି। କିନ୍ତୁ ଯେଉଁମାନଙ୍କର ଇଂଲିଶ ନଲେଜ ଜମା ବି ଭଲ ନାହିଁ ଆଉ ସେମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ଖୋଲି ଦେଇଛନ୍ତି ମଧ୍ୟ, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଇଯାଉଛି, ବୁଝିପାରୁଛ? ଆମର ସପୋଜ ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ ତ ଆମେ କିଛି କରିପାରୁନା। କିଛି ଦିନ ପୂର୍ବରୁ ଅପଡ଼େଟ୍ ଆସିଥିଲା କ'ଣ ନା, ଟ୍ୱିଟରରେ ଆପଣମାନେ ଚାହିଁଲେ ଏବେ ଆପଣଙ୍କର ପ୍ରିୟ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ଆପଣମାନେ ଚାଟିଂ କରିପାରିବେ। ମାନେ ୟୁଟ୍ୟୁବ୍ର ପ୍ରୋବ୍ଲେମ୍ କ'ଣ ହେଇଥିବ, ଟ୍ୱିଟରରେ ୟୁଟ୍ୟୁବ୍ ଅଫିସିଆଲ୍ ସାଇଟ୍ରେ ଯାଇକି ଆପଣମାନେ ଚାଟିଂ କରିପାରୁଥିଲେ ହିନ୍ଦୀରେ। କିନ୍ତୁ ଆମେ ଅପେକ୍ଷା କରିଥିଲେ କ'ଣ, ୟୁଟ୍ୟୁବ୍ରେ କେତେବେଳେ ସେ ଅପଡ଼େଟ୍ ଆସିବ, ଆମର ଯଦି କିଛି ମାନେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଚାଟ୍ ଅଫିସିଆଲ୍ ଚାଟ୍ ରହୁଛି, ଆମେ ସେଥିରେ ହିନ୍ଦୀରେ ଚାଟ୍ କରିକି ଆମେ କେମିତି ଜାଣିପାରିବା, ଏଇଟା ସମସ୍ତଙ୍କର ଅପେକ୍ଷା ଥିଲା। ଫାଇନାଲ୍ ସେ ଅପଡ଼େଟ୍ ମଧ୍ୟ ଆସିଯାଇଛି କି ଆସୁଥିବା ଜୁନ୍ ମାସଠୁ ସେଇଟା ଲାଗୁ ହେଇଯିବ। ଓକେ, ଯେଉଁମାନଙ୍କୁ ଚାଟ୍ ମାନେ ମିଳିଯାଇଛି ୟୁଟ୍ୟୁବ୍ର, ଓକେ, ତ ସେଇମାନେ ଏବେ ହିନ୍ଦୀରେ ମଧ୍ୟ ସେମାନେ ଚାଟିଂ କରିପାରିବେ, ବୁଝିପାରୁଛ? ଯଦି ବି କିଛି ଆମର କିଛି ପ୍ରୋବ୍ଲେମ୍ ହେଉଛି, ଆମ ଭିଡ଼ିଓ ଡିଲେଟ୍ ହେଇଗଲା, ଆମ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ବୁଝିପାରୁଛ? ଚ୍ୟାନେଲ୍ ଯଦି ମନିଟାଇଜ୍ ପାଇଁ ଆପ୍ଲାଏ କରିଛେ ଆମେ, ଦେନ୍ ଆମ ଚ୍ୟାନେଲ୍ ମନିଟାଇଜ୍ ହେଉନି, ତ ଆମେ କ'ଣ କରୁଥିଲେ, ତ ଇଂଲିଶ ଯେଉଁମାନଙ୍କର ନଲେଜ ଭଲ ଥିଲା, ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା ହେଇକି ସବୁ ସଲ୍ଭ କରିପାରୁଥିଲେ। ଯେଉଁମାନଙ୍କର ଇଂଲିଶ ଏତେ ନଲେଜ ଭଲ ନଥାଏ, ତ କ'ଣ ପ୍ରୋବ୍ଲେମ୍ ଗୋଟେ ହେଇଯାଏ, ଆମେ ଆକୁ ମେସେଜ୍ କରୁଥିଲେ, ଭାଇ ମୋର କାହିଁକି ହେଲାନି, ତାକୁ ମେସେଜ୍ କରୁଥିଲେ, ଭାଇ କ'ଣ କରିବି, ମୋତେ କିଛି ହେଲ୍ପ କର। ତ ଏମିତି ସବୁ ଟେନସନ୍ ବର୍ତ୍ତମାନ ଦୂର ହେବାକୁ ଯାଉଛି, କାହିଁକିନା ଆମର ଯଦି ଚାଟ୍ ମିଳିଯାଏ ଚାଟ୍ ସେଟିଂଟି, ତ ଆମେ ଯାଇକି ଡାଇରେକ୍ଟ ସେଇଠି ହିନ୍ଦୀରେ ଏବେ ଚାଟିଂ କରିପାରିକି ଆମ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇପାରିବା, ବୁଝିପାରୁଛ? ଏଇଟା ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍। ତ ଆଉ ଗୋଟେ କଥା ହେଲା କି ଆମ ଓଡ଼ିଆ ତ କେବେ ବି ଆସିବନି ମୋତେ ଲାଗୁଛି, କାହିଁକିନା ସବୁ ଲାଙ୍ଗୁଏଜ୍ ଅଛି, ଆଗରୁ ଥିଲା ହିନ୍ଦୀ ନଥିଲା, ହିନ୍ଦୀ ଆସିଗଲା, ଓଡ଼ିଆ ଆସିବ। ଯଦି ଆମେ ସମସ୍ତେ କଲ୍ ଫର୍ ଓଡ଼ିଆ, ଏମିତି ଗୋଟେ ଟିକଟକ୍ରେ ଚାଲିଥିଲା ଗୋଟେ ହାସଟ୍ୟାଗ୍, ଆମେ ଯଦି ୟୁଟ୍ୟୁବ୍ ସେମିତି ଗୋଟେ କଲ୍ ଫର୍ ଓଡ଼ିଆ, ଆମ ଓଡ଼ିଆ ଭାଇ ଭଉଣୀ ବହୁତ ସାରା ଆସିକି ହିନ୍ଦୀରେ ଚ୍ୟାନେଲ୍ ଖୋଲୁଛନ୍ତି, ଇଂଲିଶରେ ଚ୍ୟାନେଲ୍ ଖୋଲୁଛନ୍ତି, ବଟ୍ ଓଡ଼ିଆରେ କରୁନାହାନ୍ତି। କାହିଁକି ନା ସେମାନେ ଭାବୁଛନ୍ତି ଗୋଟେ ଥିଙ୍କିଂ ରହିଛି କି ଓଡ଼ିଆରେ କଲେ ଆମ ଚ୍ୟାନେଲ୍ ଗ୍ରୋ ହେବନି, ହିନ୍ଦୀରେ କଲେ ଗ୍ରୋ ହେଇଯିବ। ଏଇଟା ନର୍ମାଲ୍ କଥା। କ'ଣ ହିନ୍ଦୀରେ କଲେ ଅଲ୍ ଓଭର ୱାର୍ଲଡ଼ ମଧ୍ୟ ଲୋକମାନେ ବୁଝିପାରନ୍ତି ହିନ୍ଦୀ, କିନ୍ତୁ ଓଡ଼ିଆ ତ ସମସ୍ତେ ବୁଝିପାରନ୍ତି, ଏଇଟା ସତ କଥା। କିନ୍ତୁ ଆମେ ଓଡ଼ିଆ ଭାଇ ଭଉଣୀ ଓଡ଼ିଆରେ ଯଦି କରୁଛେ, ଆମ ଓଡ଼ିଆ ଭାଷାର ମଧ୍ୟ କିଛି କ'ଣ ଉନ୍ନତି ଘଟିବ ଆପଣମାନେ କହିପାରିବେ। ଯେମିତି ହିନ୍ଦୀ ମଧ୍ୟ ଚାଟ୍ ସପୋର୍ଟର ମାନେ ଅପସନ୍ ନଥିଲା ହିନ୍ଦୀ ଲାଙ୍ଗୁଏଜ୍, ବର୍ତ୍ତମାନ ଆସିଯିବ ଜୁନ୍ରୁ। ତ ଆମେ ଯଦି ଓଡ଼ିଆ ବହୁତ ସାରା ଆମେ ଯଦି ସେମିତି ମାନେ ବ୍ୟବହାର କରିବା, ହାସଟ୍ୟାଗ୍, କିୱାର୍ଡ଼, ଓଡ଼ିଆରେ ଭିଡ଼ିଓ ବନେଇବା, ଓକେ, ତ ଓଡ଼ିଆ ସାୟଦ ହୋଇପାରେ ଆଗକୁ ମଧ୍ୟ କିଛି ବର୍ଷ ପରେ ଚାଟ୍ ସେଟିଂରେ ମଧ୍ୟ ଚାଟ୍ ସପୋର୍ଟରେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆଡ଼୍ ହେଇଯାଇପାରନ୍ତା। ବା ସେଇଟା ମୋ ରିକ୍ୱେଷ୍ଟ ଭାଇ ଭଉଣୀ, ଆମ ଓଡ଼ିଆ ଭିଡ଼ିଓ କରୁଛନ୍ତି, ପ୍ଲିଜ୍, ସରି, ଓଡ଼ିଆରେ ଆମ ଓଡ଼ିଆ ଭାଇ ଭଉଣୀ ଓଡ଼ିଆରେ କରୁନା, ତ ପ୍ଲିଜ୍ ଓଡ଼ିଆରେ ଟାଇଟେଲ୍ ଦିଅନ୍ତୁ, ଓଡ଼ିଆରେ ହାସଟ୍ୟାଗ୍ ଦିଅନ୍ତୁ, ଓଡ଼ିଆରେ ଟ୍ୟାଗ୍ସ ଲଗାନ୍ତୁ, ଡିସ୍କ୍ରିପ୍ସନ୍ ଦିଅନ୍ତୁ ଓଡ଼ିଆରେ, ଯେମିତିକି ୟୁଟ୍ୟୁବ୍ ଲାଗିବ ନାହିଁ ଓଡ଼ିଶାରୁ ବି କିଛି କ୍ରିଏଟର୍ ବହୁତ ସାରା ଅଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ବି ଆମେ ପ୍ରିଫର୍ କରିବା ଦରକାର। ଓକେ, ଚାଟ୍ ସପୋର୍ଟର ଓଡ଼ିଆ ଲାଙ୍ଗୁଏଜକୁ ମଧ୍ୟ ଆଡ଼୍ କରିବା ଦରକାର। ତ ସବୁ ଭାଇମାନଙ୍କ ରିକ୍ୱେଷ୍ଟ ଏଇଟା ମୋ ଥିଙ୍କିଂ। ତ ପ୍ଲିଜ୍ ଆପଣମାନେ କେମିତି ଲାଗିଲା କହିବେ। ଆଉ ହଁ, ହିନ୍ଦୀ ଲାଙ୍ଗୁଏଜ୍ ବର୍ତ୍ତମାନ ଚାଟ୍ ସପୋର୍ଟରେ ଆଡ଼୍ ହେବାକୁ ଯାଉଛି, କେମିତି ଲାଗିଲା ଆପଣମାନେ ଖୁସି ଖବର ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଯଦି ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆମେ ୱେଟ୍ କରିଛେ କେବେ ଆମ ଚାଟ୍ ସପୋର୍ଟରେ ଓଡ଼ିଆ ଲାଙ୍ଗୁଏଜକୁ ଆଡ଼୍ କରାଯିବ। ତ ଏଇଟା ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ ଥିଲା ଆପଣମାନଙ୍କ ପାଇଁ। ଯଦି ବି ଆପଣଙ୍କର ୟୁଟ୍ୟୁବରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଚାଟ୍ ସପୋର୍ଟରେ ଯାଇକି ଆପଣମାନେ ଏବେ ହିନ୍ଦୀରେ ଚାଟିଂ କରିକି ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରିବେ। ଜୁନ୍ ମାସଠୁ ସେଇଟା ଆଡ଼୍ ହେବାକୁ ଯାଉଛି। ତ ଟାଟା, ଏମିତି ଛୋଟ ଅପଡ଼େଟ୍ ନେଇକି ଆସିଲା ଆପଣମାନଙ୍କ ପାଇଁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ।